ଏପଟେ ଅନୁଭବ ମହାନ୍ତିଙ୍କୁ କୋର୍ଟରୁ ଛାଡ଼ପତ୍ର ଅନୁମତି ମିଳିଲା ପରେ ମୁହଁ ଖୋଲିଛନ୍ତି ଅନୁଭବ। କହିଛନ୍ତି ସେ କୁଆଡ଼େ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଓ ଆଗୁଆ ସମସ୍ତଙ୍କୁ ନିମନ୍ତ୍ରଣ ବି କରିଛନ୍ତି। ଆଉ ଠିକ୍ ଏହି ସମୟରେ ସେପଟେ ଜାଗୃତି ଶୁକ୍ଳା ଏଭଳି କିଛି କହିଛନ୍ତି ଯେ ଅନୁଭବକୁ ସେ କେତେ ପସନ୍ଦ କରନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯାହାକି ଅନୁଭବଙ୍କର ଫ୍ୟାନ୍ମାନେ ପଚାରୁଛନ୍ତି ଯେ ଅନୁଭବ ମହାନ୍ତି କାହାକୁ ବିବାହ କରିବାକୁ ଯାଉଛନ୍ତି। ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତିଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି, ଯେତେବେଳେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବିଚ୍ଛେଦର ମାମଲା ଏଭଳି ମୋଡ଼ରେ ପହଞ୍ଚିଛି। ତେବେ ସତରେ କ'ଣ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିବାକୁ ଯାଉଛନ୍ତି କି? ଏଭଳି କିଛି ପ୍ରଶ୍ନ ଏବେ ଉଠିଛି ଫ୍ୟାନ୍ମାନଙ୍କ ଭିତରେ। ତେବେ ଗତକାଲି ଅନୁଭବ ମହାନ୍ତି ଦିଲ୍ଲୀରୁ ଆସି ଏଭଳି କିଛି ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ ଯେ ଆଗୁଆ ନିମନ୍ତ୍ରଣ ଜଣାଇଥିଲେ ବାହାଘର ପାଇଁ। ଆଉ ଏବେ ଜାଗୃତି ଶୁକ୍ଳା ତାଙ୍କର ନିଜ ସୋସିଆଲ ମିଡିଆ ବା ଇନଷ୍ଟାଗ୍ରାମରେ ଏଭଳି କିଛି ପୋଷ୍ଟ କରିଥିଲେ ଯେ ଅନୁଭବ ତାଙ୍କ ଜୀବନରେ କେତେ ପ୍ରଭାବଶାଳୀ ବା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ତାଙ୍କ ଜୀବନରେ। ତେବେ ଦୀର୍ଘ ଦିନ ଧରି ଯେଉଁ ଅପେକ୍ଷା ଥିଲା ତାହା ପୂରଣ ହୋଇଛି। ପୂର୍ବ ଅପେକ୍ଷା ଏବେ ଟିକେ ରିଲାକ୍ସ ଲାଗୁଛି ବୋଲି ଗତକାଲି କହିଥିଲେ ଅନୁଭବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ନେଇ ହାଇକୋର୍ଟଙ୍କ ରାୟ ପରେ ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବା ଅନୁଭବ ମହାନ୍ତି। ସେ କହିଛନ୍ତି, ବିଳମ୍ବରେ ହେଉ ପଛେ ମୋତେ ନ୍ୟାୟ ମିଳିଛି। ଆଉ ଏଭଳି କହିବା ସହ କହିଥିଲେ, ମୁଁ ବାହା ହେବାକୁ ଯାଉଛି, ଆଉ ଆଗୁଆ ନିମନ୍ତ୍ରଣ ଦେଇଥିଲେ ସମସ୍ତଙ୍କୁ। ସେ ଆଉ ଗୋଟିଏ ଗଣମାଧ୍ୟମରେ ମଧ୍ୟ ସେ ଗୋଟିଏ କଥା କହିଥିଲେ, ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ଅନୁଭବ ଏବେ ଆପଣ କ'ଣ ଛାଡ଼ପତ୍ର ପରେ ଦ୍ୱିତୀୟ ବିବାହ କରିବେ କି? ସେ କହିଥିଲେ, ମୋ ବାପା ମାଆଙ୍କ ପାଇଁ ମୁଁ ଦ୍ୱିତୀୟ ବିବାହ କରିବି। ବାପା ମା ନାତି ଦେଖିବାକୁ ଚାହୁଁଛନ୍ତି, ନାତୁଣୀ ଦେଖିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ଖୁସିକୁ ପୂରଣ କରିବି। ତେବେ ଆପଣ ବି ଜାଣିଥିବେ, ବହୁ ଆଗରୁ ଯେତେବେଳେ ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ସାମ୍ନାକୁ ଆସୁଥିଲେ, କହୁଥିଲେ ଯେ ବର୍ଷାଙ୍କ ସହିତ ତାଙ୍କର ଆଉ ବୈବାହିକ ଜୀବନ ଠିକ୍ ନାହିଁ। ଆଉ ଏପଟେ ଛାଡ଼ପତ୍ର ପାଇଁ ରାଜି ହେଉନଥିଲେ ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ଅନୁଭବ ଚାହୁଁଥିଲେ ଛାଡ଼ପତ୍ର, ହେଲେ ହେଇପାରୁନଥିଲା। ଆଉ ପରିବାରରେ ସବୁବେଳେ କୁଆଡ଼େ ଅଶାନ୍ତି ଲାଗି ରହୁଥିଲା। ଆଉ ସେଥିପାଇଁ ବର୍ଷାଙ୍କୁ ଶେଷରେ ସେ ଅନୁରୋଧ ମଧ୍ୟ କରିଥିଲେ, ଜୀବନ ସାରା ସାଙ୍ଗ ହୋଇ ରହିବା, କିନ୍ତୁ ତୁମେ ଛାଡ଼ପତ୍ର ପାଇଁ ରାଜି ହୋଇଯାଅ। ଆଉ ଏଭଳି ଛାଡ଼ପତ୍ର ପାଇଁ ଅନୁମତି ମିଳିଲା ପରେ ଅନୁଭବ ଖୁସି ହେବା ସହିତ ଅନୁଭବଙ୍କ ଜନ୍ମଦିନରେ ଜାଗୃତି ଶୁକ୍ଳା ଏଭଳି କିଛି ଲେଖିଥିଲେ ଯେ ଅନୁଭବଙ୍କୁ ମୁଁ ବହୁତ ପସନ୍ଦ କରେ। ତାଙ୍କର କୋମଳ ହୃଦୟ ଏବଂ କଥା କହିବା ଶୈଳୀ ଆଉ ତାଙ୍କର ଧୈର୍ଯ୍ୟକୁ ଦେଖି ମୁଁ ବହୁତ ପସନ୍ଦ କରୁଛି। ତାଙ୍କୁ ମୁଁ ବହୁ ପ୍ରଶଂସା କରେ ତାଙ୍କର ସବୁ କାର୍ଯ୍ୟ ପାଇଁ। ଏତେ ସବୁ ଘଟିଗଲା ପରେ ଜୀବନରେ ସେ ଆଜି ବି ବହୁତ ମଜବୁତ ଅଛନ୍ତି ଆଉ ଜୀବନର ଆଗକୁ ବଢ଼ୁଛନ୍ତି। ତେବେ ଜାଗୃତିଙ୍କ ଏହି ପୋଷ୍ଟକୁ ଦେଖିଲା ପରେ ଏବେ ଫ୍ୟାନ୍ମାନେ ଚର୍ଚ୍ଚା କରୁଛନ୍ତି ଯେ ଜାଗୃତି ଶୁକ୍ଳା ଆଉ ଅନୁଭବ ମହାନ୍ତିଙ୍କ ଭିତରେ କେମିତିକା ରହିଛି ସମ୍ପର୍କ ଆଉ ଆଗକୁ ଯାଇ ଅନୁଭବ କାହାକୁ ବାହା ହେବେ।